Hello everyone, welcome back to my YouTube channel. So friends, ଆପଣମାନଙ୍କୁ ମୁଁ ଆଜି ଏ ଭିଡ଼ିଓରେ ଜଣେଇବି ଜି ସାର୍ଥକରେ ପ୍ରସାରିତ ହେଉଥିବା ସନ୍ଧ୍ୟା ରାଗିଣୀ ସିରିଏଲର ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନଙ୍କର ରିଅଲ୍ ଲାଇଫ୍ ପାର୍ଟନର ବିଷୟରେ। ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଏମାନଙ୍କର ପ୍ରକୃତ ଜୀବନସାଥୀ କିଏ ଆଣ୍ଡ ତାଙ୍କ ପ୍ରକୃତ ଜୀବନସାଥୀମାନେ କ'ଣ କରନ୍ତି? ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁ କହିବି। ତେବେ ଦର୍ଶକ ବନ୍ଧୁ, ଆସୁଛନ୍ତି ଯାଜ୍ଞସେନୀ ପଟ୍ଟନାୟକ, ଯିଏକି ଏହି ସିରିଏଲରେ ରୁକୁଣୀ ଚରିତ୍ରରେ ନଜରରେ ଆସିଛନ୍ତି। ତେବେ ଇଏ ହେଉଛନ୍ତି ଯାଜ୍ଞସେନୀଙ୍କ ସ୍ୱାମୀ, ଯାହାଙ୍କର ପ୍ରକୃତ ନାମ ହେଉଛି ରାକେଶ ଧଳ ଏବଂ ରାକେଶ ଜଣେ ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅଟନ୍ତି। ଯାଜ୍ଞସେନୀ ଆଣ୍ଡ ରାକେଶ ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି। ଋଷି ପଟ୍ଟନାୟକ। ତେବେ ଆପଣମାନେ ତ ଋଷିକୁ ଶେଖର ଚରିତ୍ରରେ ଦମଦାର ଆକ୍ଟିଂ କରୁଥିବାର ନିଶ୍ଚୟ ଦେଖିଥିବେ। ତେବେ ଇଏ ହେଉଛନ୍ତି ଶେଖରଙ୍କ ୱାଇଫ, ଯାହାର ପ୍ରକୃତ ନାମ ହେଉଛି ସତ୍ୟଭାମା ବେହେରା। ଶେଖର ଆଣ୍ଡ ସତ୍ୟଭାମା ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଛନ୍ତି। ନିତୁ ମିଶ୍ର, ଯିଏକି ଯଶୋଦା ଚରିତ୍ରରେ ଅଭିନୟ କରୁଛନ୍ତି। ତେବେ ଇଏ ହେଉଛନ୍ତି ନିତୁଙ୍କ ସ୍ୱାମୀ, ଯାହାଙ୍କର ପ୍ରକୃତ ନାମ ହେଉଛି ଶିବାନୁ ମିଶ୍ର। ନିତୁ ମିଶ୍ର ବହୁତ ସୁନ୍ଦର ଆକ୍ଟିଂ କରିବା ସହିତ ସେ ମଧ୍ୟ ଜଣେ ଓଡ଼ିଶୀ ଡ୍ୟାନ୍ସର। ସେ ତାଙ୍କ ପିଲାବେଳୁ ଓଡ଼ିଶୀ ଡ୍ୟାନ୍ସ କରିଆସୁଛନ୍ତି ଆଣ୍ଡ ନିତୁ ମିଶ୍ର ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଅଲିଉଡର ବହୁତ ସିନେମାରେ କାମ କରିଆସୁଛନ୍ତି। ନିତୁ ମିଶ୍ର ବର୍ତ୍ତମାନ ପାଇଁ ଅନେକ ଗୁଡ଼ିଏ ସିରିଏଲ ଆଣ୍ଡ ଫିଲ୍ମରେ କାମ କରିସାରିଛନ୍ତି। ନିତୁ ମିଶ୍ରଙ୍କ ଆକ୍ଟିଂକୁ ଲୋକମାନେ ବେଶ ଭଲ ପାଇବା ଦେଇଛନ୍ତି। ନଗର, ଯିଏକି ଏହି ସିରିଏଲରେ ରଘୁ ଚରିତ୍ରରେ ନଜରରେ ଆସୁଛନ୍ତି। କୃଷ୍ଣାଙ୍କ ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତାହେଲେ ଇଏ ହେଉଛନ୍ତି କୃଷ୍ଣାଙ୍କର ୱାଇଫ, ଯାହାଙ୍କର ପ୍ରକୃତ ନାମ ହେଉଛି ସ୍ନେହା ହୋତା ଆଣ୍ଡ ଇଏ ହେଉଛନ୍ତି କୃଷ୍ଣାଙ୍କର ପୁଅ। କୃଷ୍ଣାଙ୍କ ୱାଇଫ ଦେଖିବାକୁ ବହୁତ ସୁନ୍ଦର। ସେ ତାଙ୍କୁ ପ୍ରେମ ବିବାହ କରିଥିଲେ। ଆଣ୍ଡ କୃଷ୍ଣାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। କୃଷ୍ଣା ଅନେକ ଗୁଡ଼ିଏ ଫିଲ୍ମ ଆଣ୍ଡ ସିରିଏଲରେ କାମ କରିଥିବାର ନଜରରେ ଆସିଛନ୍ତି। ତାଙ୍କର ସୁନ୍ଦରତା, ଆକ୍ଟିଂ ପାଇଁ ଲୋକମାନେ ତାଙ୍କୁ ବେଶ ଭଲ ପାଇବା ଦେଉଛନ୍ତି। ପ୍ରିୟଙ୍କା ରଥ। ତେବେ ଆପଣମାନେ ତ ସନ୍ଧ୍ୟା ରାଗିଣୀ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଥିବା ରାଗିଣୀ ଚରିତ୍ରରେ ନିଶ୍ଚୟ ଦେଖିଥିବେ। ପ୍ରିୟଙ୍କାଙ୍କ ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତାହେଲେ ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ବୟଫ୍ରେଣ୍ଡ, ଯାହାଙ୍କର ପ୍ରକୃତ ନାମ ହେଉଛି ଆଶିଷ ଦାସ। ତେବେ ଆପଣମାନେ କ'ଣ ଜାଣିଛନ୍ତି, ଆଶିଷ ଦାସ ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି। ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ କୁଆଁରୀ ବୋହୂ ସିରିଏଲରୁ ଦୁହେଁ ଦୁହେଁକୁ ଭଲ ପାଇଥିଲେ। ପ୍ରିୟଙ୍କା କୁଆଁରୀ ବୋହୂ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିଆସୁଥିଲେ। ବର୍ତ୍ତମାନ କୁଆଁରୀ ବୋହୂ ସିରିଏଲ ସରିଯାଇଛି। ଦାନବିନ୍ଦ ନାୟକ, ଯିଏକି ଏହି ସିରିଏଲରେ ସାଇ ଚରିତ୍ରରେ ବହୁତ ଜବରଦସ୍ତ ଆକ୍ଟିଂ କରିଥିବାର ନଜରରେ ଆସିଛନ୍ତି। ତେବେ ଇଏ ହେଉଛନ୍ତି ସାଇଙ୍କର ୱାଇଫ, ଯାହାଙ୍କର ପ୍ରକୃତ ନାମ ହେଉଛି ସନ୍ଧ୍ୟାରାଣୀ ବିଶ୍ୱାଳ। ତେବେ ଏହି ଲିଷ୍ଟ ଏହି ସିରିଏଲର ମୁଖ୍ୟ ହିରୋ ଜ୍ୟୋତି ପ୍ରକାଶ ପଣ୍ଡା। ଜ୍ୟୋତି ପ୍ରକାଶକୁ ଏହି ସିରିଏଲରେ ସଙ୍ଗୀତ ଚରିତ୍ରରେ ଆପଣମାନେ ଦେଖିବାକୁ ନଜରରେ ପାଉଥିବେ। ତେବେ ଜ୍ୟୋତି ପ୍ରକାଶ ପ୍ରକୃତ ଜୀବନସାଥୀ ବିଷୟରେ କହିବାକୁ ଗଲେ, ଜ୍ୟୋତି ପ୍ରକାଶ ବର୍ତ୍ତମାନ ସିଙ୍ଗଲ ଅଛନ୍ତି। ଜ୍ୟୋତି ବର୍ତ୍ତମାନ ଯାଏଁ କାହାକୁ ଡେଟ୍ କରିନାହାନ୍ତି। ଆଣ୍ଡ ଜ୍ୟୋତିଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଏହି ଲିଷ୍ଟର ସିରିଏଲର ମୁଖ୍ୟ ଅଭିନେତ୍ରୀ ସନ୍ଧ୍ୟା ଓରଫ ହିତେଶା ବାଗ। ତ ଆପଣମାନଙ୍କୁ ହିତେଶା ବାଗର ଏତେ ସୁନ୍ଦର ଆକ୍ଟିଂ କେମିତି ଲାଗେ? ସନ୍ଧ୍ୟାଙ୍କ ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତାହେଲେ ସନ୍ଧ୍ୟା ବର୍ତ୍ତମାନ ପାଇଁ ସିଙ୍ଗଲ ଅଛନ୍ତି। ସନ୍ଧ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସିରିଏଲରେ କାମ କରି ଆସିଛନ୍ତି। ତାଙ୍କର ପ୍ରଥମ ସିରିଏଲ ଥିଲା ତରଙ୍ଗରେ ପ୍ରସାରିତ ହେଉଥିବା ଦୁର୍ଗା ସିରିଏଲରେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଥିଲେ। ଭାଗ୍ୟଶ୍ରୀ ମିଶ୍ର।
ଯିଏକି ଏହି ସିରିଏଲରେ ପଦ୍ମତା ଚରିତ୍ରରେ ନଜର ଆସୁଛନ୍ତି। ଭାଗ୍ୟଶ୍ରୀଙ୍କ ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତାହେଲେ ଭାଗ୍ୟଶ୍ରୀ ବର୍ତ୍ତମାନ ସିଙ୍ଗଲ ଅଛନ୍ତି, କାହାକୁ ଡେଟ୍ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାକି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଯୋଡ଼ିମାନଙ୍କ ଭିତରୁ ଆପଣମାନଙ୍କୁ କେଉଁ ଯୋଡ଼ିଟା ବେଷ୍ଟ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ।